ହେଇଗଲା, ଜଲ୍ଦି ଜଲ୍ଦି ବାସିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗକୁ ସମସ୍ତଙ୍କୁ welcome.
ଆଉ ସଇଲା।
ତମେ କୁହ, ମୁଁ ଷ୍ଟାର୍ଟ କନି, ତମେ ତାପରେ କଣ କହିବ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ କେମିତି ସେଫରେ ରୁହନ୍ତୁ, ଭଲ ରୁହନ୍ତୁ।
ଆଉ ଆପଣମାନେ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ।
ଆଉ ନିଜ ପରିବାରକୁ ବି ସେଫରେ ରଖନ୍ତୁ।
ନିଜେ ବି ସେଫ୍ରେ ରୁହନ୍ତୁ। ଆଜି ପୁରା ବାତ୍ୟା ଆସୁଛି।
ଆଜି ଖାଇ ପିଇ ଦବା, କାଲି କଣ ହବ ସେଟା କେହି କହିପାରିବେନି।
ସକାଳକୁ ତ ହବ। ଆମର ତ ଏଇଟା ଆମେ ଭିଡ଼ିଓ ତ ଷ୍ଟାର୍ଟ କରୁଛୁ ରାତିରେ। ତ ଆଜିର କେମିତି କ'ଣ ରହିବ ଭିଡ଼ିଓଟା ବାତ୍ୟା ପାଇଁ, ଯାହା ବି ଯେମିତି ରହିବ ମୁଁ ସବୁ ସେୟାର କରିମି। କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। କଣ ଆଣିଛ ଏଥର ଦେଖିବା, କଣ ଆଣିଛ? ବାତ୍ୟା ପାଇଁ ନୂଆ ଆଇଟମ୍ କି?
ଅଣ୍ଡା ବ୍ରେଡ୍ ଚପ୍ ହବ, ବୁଝିଲ? ଏଇଟା ଛଣାଛଣି ହବ ଆଉ।
ବେସନ।
ବେସନ ଆଉ ପିଆଜ ଅଛି। କ୍ୟାଣ୍ଡେଲ ଦୁଇଟା ବାତ୍ୟା ପାଇଁ ଆଣିଛି।
ଓହୋ, କରେଣ୍ଟ ତ ରହିବନି, ସେଥିପାଇଁ ଆଗତୁରା ସତର୍କ।
ବୋଉ କଣ କରୁଛି?
ବୋଉ କଣ ବାଦାମ ବା କହୁଥିଲେ ଭାଜିବେ ବୋଲି।
ବାଦାମ ଭାଜୁଛି। ଗରମ ଗରମ ବର୍ଷା ପାଗକୁ ଦୁଇଟା ବାଦାମ ଖାଇବା। ଚାଲ, ବୋଉ ଏଠି ମୋର ବାଦାମ ଭାଜୁଛି। ଇଏ କ'ଣ ବାଲି ନା କ'ଣ ଏରା, ନା ମାଟି? ବାଲିରା। କଣ ବାବା, ତମେ କ'ଣ ଟିଉସନ ଯାଇନ? ଶୋଇପଡ଼ିଥିଲ? ରୋଲ ରୋଲ ସବୁ ରୋଲ। ହଉ ଠିକ ଅଛି, ଆଜି ବାଦାମ ଖାଇବ। ଦିଦି ବା ଯାଇଛି ଟିଉସନ। ତମେ କ'ଣ କରୁଛ?
ପିଆଜ କାଟୁଛି।
ଆଉ ଚୁଲି କ'ଣ ଆଜି ଏଠିକି ପଳେଇଲା?
ସେଟା ବାତ୍ୟା ହବ ତ, ପବନ ଫବନ ଦଉଛି, ସେଥିପାଇଁ ଘର ଭିତରେ ଚୁଲି ଲଗା ହେଲା।
ବାତ୍ୟା ପାଇଁ ସେଫ୍ଟି ନେ। ଆଜି ହଲଚଲ କରିବ ବାତ୍ୟା ରାତିରେ ବାବା, ଜାଣିଛ? ସବୁ ଭାଙ୍ଗିଯିବ। କୁଆଡ଼େ ଉଡ଼ିକି ପଳେଇବ? ଆକାଶକୁ। ବୋ ହେଲାନି ନା ବାଦାମ?
ହେଇନି ଆଉ ଟିକେ।
ସିଏ କ'ଣ?
ଏ ଅଣ୍ଡା ସିଝା ହଉଛି।
କ'ଣ କେତେ ଆଇଟମ୍ ହବ କି ଆଜି?
ଶାଶୁ ଝିଅ ଦୁହିଁଙ୍କ ଦେଖ କଣ କରୁଛୁ ଆଜି।
ଆଜି କ'ଣ ବହେ ଆଇଟମ୍ ହବ ବାତ୍ୟାରେ? ଅଣ୍ଡା, ସେଠି କ'ଣ ପିଆଜ କଟା ସବୁ ତ ଏଠି ବାଦାମ ଭାଜୁଛି। କ'ଣ ହଉଛି ଦେଖିବା। ବାବା, ଆଜି ବହେ ଆଇଟମ୍ ହବ ରେ।
ବାତ୍ୟା ହବ, ରୋଷେଇ ଫୋଷେଇ କିଛି ହବନି, ଆଜି ଯାହା ସବୁ ଖାଇବ ଆଉ।
ମାନେ ଏକାଛେ କରିଦଉଛ ପୁରା 2 ଦିନ ପାଇଁ। ହେଇଗଲା, ଜଲ୍ଦି ଜଲ୍ଦି ବାସିଲାଣି।
ହେନେବା ବାସିବ।
ହେଇଗଲା ସବୁ ବାଦାମ। କ'ଣ ଚାଲିଛି?
ବେସନ ବ୍ରେଡ୍ ଚପ୍ କରିବା।
ଓ, ସେଇଥିପାଇଁ ମସଲାଟା କରୁଛ?
କ'ଣ ଚାଲିଛି ଏଠି? ବାଦାମ ଖିଆ।
କ'ଣ ଚାଲିବ ଆଉ?
ବାଦାମ ଖାଇକି ଶୀଘ୍ର ବ୍ରେଡ୍ ଦିଟା ଟିକେ କାଟିଦବ।
ବାଦାମ ଖାଇ ବ୍ରେଡ୍ କାଟିଦେବି।
ହୁଁ। ବାବା, ତମେ ଛଡ଼େଇ ପାରୁଛ ନା ବାଦାମ?
ନିଅ ନିଅ ନିଅ, ସେ ସବୁ ଜାଣିଛି। ଗରମ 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 ଖାଇବା ମଜା ଆସିବ। ବଢ଼ିଆ ଭାଜିଯିବ। ଚୋପା ଛାଡ଼ିଯାଉଛି।
ବଢ଼ିଆ ଭାଜିଛି।
ତଳେ ଏମିତି ଘଷିଦେଲେ ଚପା ଚାଲିଯିବ।
ହଁ, କେତେ କଥା ଜାଣିଛ।
ହୁଁ।
ତମକୁ ଦେବି ଖାଇବାକୁ। କିଏ ରେ ଆସିଗଲା ଟ୍ୟୁସନରୁ?
ଦେଖାନି ଖାଆନ୍ତି ନା।
ନା ନା, ସେଟା ବ୍ରେଡ୍ ଚପ୍ ହବ। ଏଇବା
ବେଦ ହେଇଥାନ୍ତେ ଖାଇବ।
ଆକୁ କାହିଁ ନେଇଗଲନି?
ଇଏ ଶୋଇପଡ଼ିଥିଲା ଟିକେ ସିଆଡ଼େ। ବାତ୍ୟାରେ କଣ ଯିବ? ବାତ୍ୟା ହଉଛି, ବାତ୍ୟା ଆଣିପାରିବୁନି। ବାତ୍ୟା ହଉଛି, ଯାଇପାରିବନି। ଛତା ଉଡେଇ ନେଇଛି, କେତେ କଷ୍ଟରେ ଆସିଛୁ ଆମେ।
ଛତା ଉଡ଼େଇ ନେଇଗଲା। ଏ ତାହେଲେ ତମେ ଯାଇପାରିନଥାନ୍ତ। ଭଲ କରିଛ, ତମର ବଢ଼ିଆ।
ଘରେ ଯାଉନି।
ହଉ ଯା ଯା, ରଖିକି ଆସିବ।
ଆଜି ବି କିଏ ଯାଇନଥିଲେ, ତିନି ଜଣ ଛୁଆ।
ହଉ ଯା, ରଖିକି ଆସିବ ଯା। ଶିଖିଛ
ମତେ ମୁଁ କହିଲି ମୋର।
ତାହେଲେ, ବ୍ରେଡ୍ ଚପ୍ ଶିଖିଛ। ବଢ଼ିଆ ଫୁଲିଛି ନିଏ।
ହୁଁ।
କଣ କିରେ, କୁଆଡ଼େ ବାସିଲା ନା କଣ? ହଉ, ଗରମ ଗରମ ତମକୁ ଡାକିମି ଯ।
ବାସିଲା ବାସିଲାଣି।
ବାସିଲାଣି, ସବୁ ଖାଲି ବାସୁଛି ନିଏ। ସେପଟେ କଣ ମା କରୁଛି?
ବେଲୁଛି ପୁରୀ ପୁରୀ।
ପୁରୀ।
ହଁ।
ଏ ବାବା, ଗୋଲ ଗୋଲ
ଗୋଲ ଗୋଲ। ଅଟା ଗୋଲ ଗୋଲ, ପୁରୀ ଗୋଲ ଗୋଲ। ଅଟା ଗୋଲ ଗୋଲ, ପୁରୀ ଗୋଲ ଗୋଲ। କଥା।
ହେଇଗଲା।
ହୁଁ।
ଏପଟେ ରେଡ଼ି ହେଇଗଲା ବ୍ରେଡ୍ ଚପ୍। ବାহ, ବଢ଼ିଆ ହେଇଛି ତ, ଫୁଲିଛି ବଢ଼ିଆ ବଢ଼ିଆ।
ଝିଅ
ଫୁଲେଇଲ, ଶିଖିଥିଲ କି ଆଗରୁ?
ପକେଇଦେବି ସେ ବନ୍ଧ ଗୁରୁବାଟର
ଶିଖିନାହିଁ, ମୁଁ ଖାଲି କରୁଛି ନା। ଖାଉନ, ଟେଷ୍ଟ କର।
ଖାଇବା
ମେତେ ମସଲା ଦେଇ ଦେଇକି ଖାଇଲାଣି।
ଗରମ ଗରମ ଅଛି, କଣ ଖାଇବା, ଟିକେ ଥଣ୍ଡା ହଉ।
ଦେତ।
ତମେ ଏକାଠି ସବୁ ବନେଇ ଦିଅ, ତାପରେ ଛାଣିବ।
ଆଉ ପୁରୀ ଯାଉଛି ପୁରୀ।
ବାତ୍ୟା ଦେଖିବ ଟିଭିରେ, ଜେଜେ ଦେଖୁଛନ୍ତି।
ହେଇଗଲା।
ହଁ।
ଗରମ ଗରମ ଖାଇବା ଚାଲ।
ବାଇଗଣୀ।
କାଟିଂ କଟିଂ ସାରିକି ଛଣିଂ।
ବନ୍ଦ କରିବା, ବାହାର କରିବା।
ତାପରେ ଆଉ କ'ଣ ଅଛି?
ତାପରେ ପିଆଜି,
ଏ ବାବା,
ତାପରେ ପୁରୀ,
ପୁରୀ। ତାପରେ
ତାପରେ ଅଣ୍ଡା ଚପ୍,
ତାପରେ
ତାପରେ ପାମ୍ପଡ଼।
ତାପରେ
ହେଇଗଲା
ଗରମ ଗରମ ବାଇଗଣୀ।
ଗରମ ଗରମ ବାଇଗଣୀ। ଏପଟେ ତ ଇଏ ଉଡ଼େଇଲେ।
ବାଗଣ
ମା ଗୋଟେ ଦିଅ, ମା ଗୋଟେ ଦିଅ,
ତମେ
ମୁଁ ଖାଇମି।
ମାମାକୁ ଦେବନି କି?
ହଁ, ମାମା ଗୋଟେ ଦିଅ।
ତମେ ଖ।
ତମର ଏଇଟା, ମାମାର ଏଇଟା।
ହଁ, ଜେଜେ ଗୋଟେ ନେଇଯା, ଦେଇଦେଇ ଆସିବ।
ଜେଜର। ହଉ।
ଗୋଟେ ନେଇଯା। ତମେ କାହାକୁ ଦବ?
ତମକୁ।
ମତେ ଦବ? ମାମାକୁ ଦେଇଦଉନ ଗୋଟେ।
ମାକୁ ଦେଲନି ନା?
ମାକୁ ଦେଲ ନା?
ଜେଜେକୁ
ଜେଜେକୁ ଗଲା। ଆଉ କିଏ ବାକି ରହିଲେ?
ତମେ ଆଉ
ନିଅ, ମୁଁ ଦଉଛି।
ତମେ ଦଉଛ ମାନେ ମୁଁ ଛାଡିଛି ନା, ତମେ ତାହେଲେ ମତେ ଦେଲ।
ପଛରେ କରିଦବା
କ'ଣଟେ?
ପିଆଜଟା ପଛରେ କରିଦବା, ପୁରୀରେ ବୋଲେ ନହେଲେ
ନେଲୁ ନା?
ହଁ, ବେଲ ଯାହା ଚାଲିଛି କର।
ଦେନି ବାଡ଼ିଟା
ତମେ ଖା।
ଆମେ ଟିକେ ମୁଁ ଖାଇମି।
ରଖିନି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ଗରମ ଗରମ ଅଛି ନା, ଭଲ ଲାଗୁଛି। ପିଆଜି ପାଇଁ ରେଡ଼ି ହେଇଗଲା। ଆଉ ଏପଟେ ମୋ ବୋଉ ତାର ପୁରୀ ବେଲୁଛି। କୁଆଡ଼େ ଯାଇଥିଲ?
ଦେଖିତେ
ଟିଭି ଦେଖିତେ? ସେଇଠି ତ ଆସନା। ସେ ମା କତିରେ ବସିକି କେମିତି ପୁରୀ ବୋଲାଯିବ ଶିଖ। କ'ଣ କରୁଛ?
ପୁରୀ
ପୁରୀ ଦେଖେଇଲ। ଇରେ ଇରେ, ବହୁତ ବେଲି ହେଲାନି।
କରିବୁ ତେଲ
ଆଉ ଗୋଟେ ଆଇଟମ୍ ବାହାରିଲା। କ'ଣ?
ପିଆଜ
ପିଆଜ ନିଏ, ପିଆଜି। ଗରମ ଗରମ ପିଆଜି ଗୋଟେ ଆଇଟମ୍ ବାହାରିଲା।
ଛାଡ଼ି ପକା।
ଏବେ ଆସିଗଲା, ଆସି ପହଞ୍ଚିଗଲେ। ଭଲ ଲାଗୁଛି? କ'ଣ କହିଲ ଏଟା?
ଚାଟ।
ପିଆଜ ଚପ୍, ପକୁଡ଼ି।
ପକୁଡ଼ି।
ଏଇ ଆସିଗଲେ, ନିଅ ଗୋଟେ ଖାଅ।
କଙ୍କଡ଼ା କଙ୍କଡ଼ା ଦେଖା ଦଉଛି।
ପକୁଡ଼ି।
ପକୁଡ଼ି। ଭଲ ଲାଗୁଛି।
ବଢ଼ିଆ ହେଇଛି।
ପୁରୀଟା ଆକୁ ଉଠିବନି ହେ।
ସିଫ୍ଟ ହେଇଲ ନା କ'ଣ ଏଠୁ ସେଠିକି?
ଥକିଗଲି ଛାଣି ଛାଣିକା।
ଛାଣି ଛାଣିକା ଥକିଗଲ। କ'ଣ ଦେଖୁଛ ବାବା?
ପୁରୀ।
ପୁରୀ ବେଲା ଦେଖୁଛ? ଗୋଟେ ଗୋଟେ ବେଲିକି ଦଉଛନ୍ତି। ବୋଉ ମୋର ଏଠି ଛାଙ୍କୁଛି। ପୁରୀ ଏତିକି, ଏଇଟା ଗୋଟେ ହାଣ୍ଡିରେ। ଇଏ ପୁଣି କ'ଣ ଚାଲିଲା?
ଅଣ୍ଡା।
ରେଡି।
ଏ ଆଇଡ଼ିଆଟା କୋଉଠି ଶିଖିଲ? ଆଇଡ଼ିଆଟା କୋଉଠି ଶିଖିଲ?
ଏ ଆଇଡ଼ିଆଟା ଶିଖିନି କ'ଣ, ତ ଦେଖିଛି।
ଏ ସାଇଜରେ ଦେଖ, କଟେଇ ଯାଉଛି।
ମୋବାଇଲରେ ଦେଖ। ସବୁ କାଟିଂ।
କେମିତି କଟା ହେଇଛି।
ସେଇଟା କଥା ହେଇଛି।
ସବୁ କଟିଂ।
ଆରେ,
ଟିଂ ଖାଉ।
ବଡ଼ ଅଣ୍ଡାଟା
କୋଉଟା?
ଏଇଟା।
ଖାଇବ।
ଖାଇବ। ପୁଣି ଆସି ବସିଗଲେ।
ମେନ୍ ଆଇଟମଟା ତାଙ୍କ ପାଇଁ ଅଣ୍ଡା ଚପ୍।
ଅଣ୍ଡା ଚପଟା ଅଛି, ମସଲା ଦେଇ ଦେଇଛ।
ଆମ ପାଇଁ
ଆଜି ଖାଲି ଆମର ଆଇଟମ୍ ଖାଲି ଛଣାଛଣି ଉପରେ, ବେଶୀ ନାହିଁ, ହାଲକା ହାଲକା ଖିଆଯିବ। ଆମେ ପୁରୀ କିଛି ନେଇଛୁ, ଆଉ ଏପଟେ ଅଛି ଅଣ୍ଡା ଚପ୍, ବ୍ରେଡ଼ ଚପ୍,
ପେଟ ପିଆଜି।
ଏଟା ହେଉଛି ବାଇଗଣୀ, ଇଏ ହେଉଛି ପିଆଜର ପକୁଡ଼ି। ଏପଟେ ରହିଲା କ'ଣ ଏଟା?
ଆଳୁ କଷା।
ଆଳୁ କଷା। ଖାଇବା କ'ଣ ଖାଇବା ଫାଷ୍ଟ?
ଅଣ୍ଡା।
ଅଣ୍ଡା ଚପ୍।
ଅଣ୍ଡା ଚପ୍।
ଉଡ଼େଇଲେ ରେ।
ଭଲ ଲାଗୁଛି।
ଭଲ ଲାଗୁଛି।
ସୁପର।
ନବ ନିଅ।
କୋଉଟା?
ଏଇଟା। ଏଇଟା। ଫାଷ୍ଟ ଗଲା ଅଣ୍ଡା ଚପଟା କିଏ ନବ, ପୁଣି ଗଲା ଏଇ ଚପଟା। କଥା ତ ଠିକ ନାହିଁ।
କଥାଟା ଠିକ ନାହିଁ।
ଅଣ୍ଡା ଚପ୍ ଏଠି କରିଥିଲେ ଦିଟା ଆଉ ଦିଟା।
ପୁରୀ ଖାଇବା, ପୁରୀ।
ମୋ ଚାଲି।
ମୁଁ ଖାଇଲିନି। ଅଳ୍ପ ଟିକେ ଟିକେ ଚାଖି ଦେଇଥିଲି, ଯେହେତୁ ଛାଣିଥିଲି, ପେଟ ଖରାପ ହବ ନା।
କଣ ପାଇଁ? ଓହୋ, ତାହେଲେ ଆମ ଇଞ୍ଜିନ୍ ହେଉଛି ହେଭି ଇଞ୍ଜିନ୍, ତମେ ପାରିବନି।
ହୁଁ। ମୁଁ ହଜମ କରିପାରିବିନି, ପେଟ ଗ୍ୟାସ୍।
ଆଉ ସେଥିପାଇଁ ଦେଖନ୍ତୁ ତାଙ୍କର ରୁଟି, ଡାଲି, ଆଳୁ କଷା। ବୋଉ ବାପା
ଖାଇସାରିଲିଣି।
ତାହେଲେ ତମେ ଲାଷ୍ଟ ଥିଲ। ତମେ ଖାଉଛ ଭିଟାମିନ୍ ଜିନିଷ, ରୁଟି, ଡାଲମା, ତ ଆମକୁ ଦେଲ ତେଲ ଭାଜି।
ତମେ ଖାଇକି ହଜମ କରିପାରିବ, ମୁଁ ଖାଇକି ହଜମ କରିପାରିବିନି।
ନା। ତ ସାଙ୍ଗମାନେ, ଖିଆପିଆ କମ୍ପ୍ଲିଟ୍, ଏବେ ଆମେ ରେଷ୍ଟ କରିବୁ। ଆଉ ବାବା, ଦିଦି କୁଆଡ଼େ ଗଲା କିରେ?
2 ଦିନ ମା ଘରେ ଆଉ ଆଠୁନିକେ ଆଉ।
ଶୋଇପଇଲା, ନିଦରେ ଶୋଇପଇଲାଣି। ତ ଆମେ ତାହେଲେ ରେଷ୍ଟ କରିବା। ବାବା, ଜାଣିଛ ବାତ୍ୟା ଜୋରରେ ହବ, ଆସିଲାଣି ଗୋଳା ପବନ ଘୋ ଘୋ ହେଲାଣି, ଦେଖୁଛ?
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେଫରେ ରଖନ୍ତୁ, ଭଲ ରଖନ୍ତୁ।
ମହାପ୍ରଭୁ ତ ଅଛନ୍ତି। ଆଉ ଡିକ୍ଲାର ହେଉଛି, ସେମିତି କିଛି ହବନି, କାହିଁକିନା ଆମ ଜଗା ଅଛନ୍ତି, ଆମ ପଛରେ, ଆଗରେ, ସବୁଠି ଅଛନ୍ତି। ସେ ଯେମିତି ଚାହିଁବେ ଉଡ଼େଇ ଦେବେ ବାତ୍ୟାକୁ, ଜାଣିଲ, କିଛି ହବନି। ସୁରକ୍ଷିତ ଜାଗାରେ ରୁହନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ ଆଉ ପରିବାର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି, ବାହାରେ ବୁଲାବୁଲି କରିବେନି, ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ତ ଆଜିର ତ ଆମର ଖିଆପିଆ କମ୍ପ୍ଲିଟ୍, ତ ଆମେ ଏଇଠୁ ରେଷ୍ଟ କରିମୁ। ତ ଆଜି କେମିତି କ'ଣ ଲାଗିଲା ତ ଆପଣମାନେ ଜଣେଇବେ ନା? ବାବା, ଟିକେ କହିଦେଲ।
ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ କରନ୍ତୁ।
ତ ଏବେ ଆମେ ରେଷ୍ଟ କରିମୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ବୋବାଲିଆ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ, good night, thank you.
Good night.